ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଧାତା ସେ, ତାଙ୍କ ପାଇଁ ତ ସମସ୍ତେ ସମାନ। ସେ ହେଉଛନ୍ତି ରକ୍ଷାକର୍ତ୍ତା। ତାଙ୍କ ନାମ ସୁମରି ମଣିଷ, ଜୀବ, ଜନ୍ତୁ ସମସ୍ତେ ପୁଣ୍ୟ ପାଇଥାନ୍ତି। ଆଜିର ବିଷୟ ବଳରାମ ଦାସଙ୍କର ଲେଖାରୁ ମୃଗୁଣୀ ସ୍ତୁତି। ସୁବାହୁ ବନରେ ତାରାବତୀ ନାମରେ ମୃଗୁଣୀଟିଏ ପ୍ରତ୍ୟେକ ଦିନ ଚରିବାକୁ ଯାଏ। ସେହି ବନସ୍ଥଟିରେ ଭଗବାନ ଶିବ ଓ ପାର୍ବତୀଙ୍କ କ୍ରୀଡ଼ାସ୍ଥଳ। ତେଣୁ ମୃଗୁଣୀକୁ ସେହି ବନସ୍ତରେ କିଛି ଭୟ ରହିନଥିଲା। ଥରେ ସେ ଗର୍ଭବତୀ ହେଲା। ତେଣୁ ସେ ଧୀରେ ଧୀରେ ଜଙ୍ଗଲରେ ଚରୁଥାଏ। ସେହି ସମୟରେ ବିରୂପାକ୍ଷ ନାମକ ଶବରଟିଏ ମୃଗୁଣୀକୁ ଦେଖିଲା। ମୃଗୁଣୀ ସାଥିରେ ତାର ଦୁଇଟି ସନ୍ତାନ। ଏହା ଦେଖି ତାର ଖୁସିର ସୀମା ରହିଲା ନାହିଁ। ଏକାଥରକେ ତିନୋଟି ଶିକାର। 3 ଦିନ ହେଲାଣି ତାକୁ କୌଣସି ଶିକାର ମିଳିନଥିଲା। ସେ ଆଜି ଶିକାର ପାଇ ଖୁସି ହୋଇ ଉଠୁଛି। ଆଜି ସେ ମନଭରି ଖାଇବ ଓ ତାର ପରିବାର ଲୋକେ ମଧ୍ୟ ମନଭରି ଖାଇବେ, ଏହା ଭାବୁଥାଏ। ଏହାପରେ ସେ ମୃଗୁଣୀକୁ ଚାରିଆଡ଼ୁ ଜଗିଦେଲା। ଗୋଟିଏ ପଟେ ଜାଳ ଦେଇ ଅନ୍ୟପଟେ ନିଆଁ ଲଗାଇଲା ଓ ଗୋଟିଏ ବାଟେ ନିଜେ ରହି ଆଉ ଏକ ବାଟରେ କୁକୁରକୁ ଜଗାଇଦେଲା। ମୃଗୁଣୀ ଓ ତା ଛୁଆମାନଙ୍କୁ ଚାରିଆଡ଼ୁ ଘେରିଦେଲା ଶବର। ମୃଗୁଣୀ ସେତେବେଳ ପର୍ଯ୍ୟନ୍ତ ଜାଣିନଥିଲା ଯେ ସେ ଓ ତା ଛୁଆମାନେ ବିପଦରେ ଅଛନ୍ତି ବୋଲି। ହଠାତ୍ ମଣିଷର ଆହଟ ଶୁଣି ମୃଗୁଣୀ ଚାରିଆଡ଼କୁ ଦେଖିଲା। ସେ ଦେଖିଲା ଯେ ଚାରିପଟେ ଯିବାର ଆଉ ବାଟ ନାହିଁ। ଗୋଟିଏ ପଟେ ଜାଳ, ଗୋଟିଏ ପଟେ କୁକୁର, ଗୋଟିଏ ବାଟରେ ନିଆଁ ଓ ଗୋଟିଏ ବାଟରେ ଶବର ଜଗି ରହିଛି। ଯେଉଁ ବାଟେ ଗଲେ ତାର ମୃତ୍ୟୁ ନିଶ୍ଚୟ। ତାକୁ ଏବେ ଘୋର ଚିନ୍ତା ଲାଗିବାକୁ ଲାଗିଲା। ସେ ତାର ଛୁଆ ଦୁଇଟି ଓ ଗର୍ଭରେ ଥିବା ସନ୍ତାନ, ଯିଏକି ଏପର୍ଯ୍ୟନ୍ତ ଦୁନିଆକୁ ଆସିନାହିଁ, ସେମାନଙ୍କ ପାଇଁ ଚିନ୍ତା କରିବାକୁ ଲାଗିଲା। ତାକୁ ଚାରିଆଡ଼ ଅନ୍ଧାର ଦେଖାଗଲା। ସେତେବେଳେ ତାକୁ ଭଗବାନଙ୍କ ଧ୍ୟାନ ଆସିଲା। ସେ ଭାବିଲା, ଏ ଘୋର ବିପଦରୁ ପ୍ରଭୁ ତମେ ହିଁ ଉଦ୍ଧାର କରିପାରିବ। ତେଣୁ ସେ ଭଗବାନଙ୍କୁ ଗୁହାରି କରିବାରେ ଲାଗିଲା, ହେ ଦାଶରଥି ପ୍ରଭୁ, ବିପଦ ଭଞ୍ଜନ, ହେ ଜଗନ୍ନାଥ, ହେ ବଂଶୀଧର ପ୍ରଭୁ, ଦୁଃଖର ବାନ୍ଧବ, କୃପାନିଧି, ତୁମେ ତ କଂସକୁ ମାରି ଧରାତଳକୁ ରକ୍ଷା କଲ, ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କଲ, ମନ୍ଦୋଦରୀକୁ ମହାସତୀ କଲ, ରାବଣକୁ ମାରି ସୀତାଙ୍କୁ ରକ୍ଷା କଲ, ବିଭୀଷଣକୁ ରାଜ୍ୟ ଦେଲ, ଗିରି ଗୋବର୍ଦ୍ଧନ ଉଠାଇ ଗୋପପୁରବାସୀଙ୍କୁ ଉଦ୍ଧାର କଲ, ଦ୍ରୌପଦୀଙ୍କୁ ବସ୍ତ୍ର ଦେଇ ତାଙ୍କ ଲଜ୍ଜା ବାରଣ କଲ। ହେ ପ୍ରଭୁ ଦୟାନିଧି, ଭକତ ଜନର ନାଥ, ଆଜି ଏହି ମୃଗୁଣୀ ତୁମକୁ ଗୁହାରି ଜଣାଉଛି, ତୁମ ପାଦ ତଳେ ପଡ଼ି ବିନତି କରୁଛି। ହେ ପ୍ରଭୁ, ମୁଁ ଗର୍ଭିଣୀ ମୃଗୁଣୀ, ମୋ ସନ୍ତାନମାନଙ୍କ ପାଇଁ ମୋର ଚିନ୍ତା। ଆଜି ତୁମେ ରକ୍ଷା ନ କଲେ ଆମକୁ ଆଜି କିଏ ରକ୍ଷା କରିବ? ଭକତର ଡାକ ଶୁଣ ହେ ପ୍ରଭୁ। ପ୍ରଭୁଙ୍କ ନିକଟକୁ ମୃଗୁଣୀର ଡାକ ଶୁଭିଲା। ବୈକୁଣ୍ଠପୁର ମୃଗୁଣୀର ଆର୍ତ୍ତ ସ୍ୱରରେ ଥରହର ହେଲା। ଭଗବାନ ବିଷ୍ଣୁ ଆଉ କ'ଣ ବିଳମ୍ବ କରନ୍ତି? ସେ ସାଙ୍ଗେ ସାଙ୍ଗେ ଇନ୍ଦ୍ରଦେବ ଓ ପବନ ଦେବଙ୍କୁ ଆଜ୍ଞା ଦେଲେ। ଆଜ୍ଞା ପାଇ ସର୍ପ, ଇନ୍ଦ୍ରଦେବ ଓ ପବନ ସୁବାହୁ ବନରେ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରିଲା, ବିଜୁଳି ଚମକିଲା, ଚାରିଆଡ଼ ଅନ୍ଧାର ଦିଶିଲା। ଜୋରରେ ପବନ ବହିଲା। ପବନରେ ଜାଳ ଛିଣ୍ଡିଗଲା ଓ ଅଗ୍ନି ଲିଭିଗଲା। କୁକୁରକୁ ବଜ୍ର ମାରିଲା ଓ ଶବର ସାପ ଦ୍ୱାରା ମୃତ୍ୟୁ ମୁଖରେ ପଡ଼ିଲା। ଏହା ଦେଖି ମୃଗୁଣୀ ଅତ୍ୟନ୍ତ ଖୁସି ହେଲା। ତାର ବିପଦ ଟଳିଗଲା। ନାରାୟଣ ନାରାୟଣ ସୁମରଣା କରି ସେ ଧୀରେ ଧୀରେ ଚାଲିଥାଏ, ସାଙ୍ଗରେ ତାର ପାଳିତ ସନ୍ତାନ ଦୁଇଟି। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲା ମୃଗୁଣୀ। ଏହିଭଳି ଭାବରେ ଭଗବାନ ସବୁ ସମୟରେ ତାଙ୍କର ଭକ୍ତମାନଙ୍କର ବିପଦ ସମୟରେ ରକ୍ଷା କରିବାକୁ ଆସିଥାନ୍ତି। ଜୟ ଜଗନ୍ନାଥ।